ବିଶେଷ ସୂଚନା, ଏହି କାର୍ଯ୍ୟକ୍ରମଟି ଆପଣମାନଙ୍କ ପାଇଁ ପ୍ରସ୍ତୁତ କରିଛନ୍ତି ଆମର ବଜରଙ୍ଗ ଦଳ କମିଟି କୁଆକୁଣ୍ଡା ଛକର ଭାଇମାନେ। ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣମାନଙ୍କ ପାଇଁ ମନୋରଞ୍ଜନର ଯେଉଁ ବ୍ୟବସ୍ଥା କରିଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏବଂ ବଜରଙ୍ଗ ଦଳର ସଭ୍ୟମାନଙ୍କୁ ଅନୁରୋଧ କରିବି ମଞ୍ଚକୁ ଆସିବେ, ବର୍ତ୍ତମାନ ସ୍ୱାଗତ କରାଯିବ। ବର୍ତ୍ତମାନ ମୁଁ ଆମନ୍ତ୍ରଣ କରିବି ଏହି କାର୍ଯ୍ୟକ୍ରମର ପୁରୋଧା ଶ୍ରୀଯୁକ୍ତ ପ୍ରଦୀପ ସାହୁ ମହାଶୟଙ୍କୁ, ସେ ମଞ୍ଚ ସାମ୍ନାକୁ ଆସିବେ ଏବଂ ତାଙ୍କୁ ସ୍ୱାଗତ ଜଣାଇବେ ଆମର କମିଟିର ସଭାପତି ସାମିଲ ଭୋଇ। ତ କରତାଳି ଗୋଟେ ଦେଇକି ସ୍ୱାଗତ କରନ୍ତୁ। ତାପରେ ଆମେ ମଞ୍ଚ ସାମ୍ନାକୁ ଡାକିବା ଆମ ଓଡ଼ିଶାର ସୁନାମଧନ୍ୟ କୀର୍ତ୍ତନରେ ଚହଲ ପକାଇଥିବା ଗାୟିକା ସୁନିତା ସାହୁ ଭଉଣୀଙ୍କୁ। ତାଙ୍କୁ ସ୍ୱାଗତ କରିବେ ଆମ କମିଟିର ସଭ୍ୟ ଶ୍ରୀଯୁକ୍ତ ଶ୍ୟାମଲାଲ ସାହୁ। ତାଙ୍କ ପରେ ପରେ ମୁଁ ଆମନ୍ତ୍ରଣ କରୁଛି ଭଉଣୀ ସୈରେନ୍ଦ୍ରୀ ଜାଲଙ୍କୁ, ସେ ମଞ୍ଚ ସାମ୍ନାକୁ ଆସିବେ ଏବଂ ତାଙ୍କୁ ସ୍ୱାଗତ ଜଣାଇବେ ଆମର ପ୍ରମୋଦ ସାର୍। ବର୍ତ୍ତମାନ ମୁଁ ଆମନ୍ତ୍ରଣ କରିବି ଲିପ୍ସାରାଣୀ ଖମାରୀ ଭଉଣୀଙ୍କୁ, ସେ ମଞ୍ଚ ସାମ୍ନାକୁ ଆସିବେ ଏବଂ ତାଙ୍କୁ ସ୍ୱାଗତ କରିବେ ଆମର ପ୍ରମୋଦ ସାହ ନାମ ଆଜ୍ଞା। ଏହାପରେ ପରେ ଆମନ୍ତ୍ରଣ କରୁଛି ମୁଁ ଆମ ବାଦ୍ୟଯନ୍ତ୍ରରେ ଚହଲ ପକାଇଥିବା ମୋହିତ ସାହୁ ଆଜ୍ଞାକୁ, ସେ ସାମ୍ନାକୁ ଆସିବେ ଏବଂ ତାଙ୍କୁ ସ୍ୱାଗତ କରିବେ ସୁରେନ ବାରିକ। ଅନ୍ୟାନ୍ୟ ସମସ୍ତ କଳାକାରମାନଙ୍କୁ ଅନୁରୋଧ କରିବି, ସମସ୍ତେ ଟିକେ ଠିଆ ହେଇଯିବେ, ଆମର ସଭ୍ୟମାନେ ତାଙ୍କୁ ସ୍ୱାଗତ କରିବେ। ସମସ୍ତଙ୍କୁ ଅନୁରୋଧ କରୁଛି ଠିଆ ହେଇଯାଉନ୍। ଅନ୍ୟାନ୍ୟ କଳାକାରମାନଙ୍କୁ ସମସ୍ତେ ଠିଆ ହେଇଯାଉନ୍। ଆମର ପ୍ରଦୀପ ପାଣିଗ୍ରାହୀ ଆଜ୍ଞାଙ୍କୁ ଅନୁରୋଧ କରୁଛି, ସେ ମଞ୍ଚ ସାମ୍ନାକୁ ଆସିବେ। ତାଙ୍କୁ ସ୍ୱାଗତ କରୁଛନ୍ତି ଆମର ତପନ ମେହେର।
आइए, माँ के नाम से दान कीजिए और पुण्य कमाइए। जितना भी दान करेंगे उतना ही माँ आपके ऊपर, माँ का हाथ आपके ऊपर रहेगा। आइए, दान कीजिए और पुण्य कमाइए।
ବର୍ତ୍ତମାନ ଆପଣମାନଙ୍କର ଅପେକ୍ଷାର ଅନ୍ତ ହେଇଛି। ଆମର କାର୍ଯ୍ୟକ୍ରମ ଏଇଠୁ ଆରମ୍ଭ ହେବ। ସମସ୍ତଙ୍କୁ ଅନୁରୋଧ କରୁଛି ଶାନ୍ତି।
10 ମାସ 10।